ମହାଶିବରାତ୍ରି ଗୁରୁତ୍ୱପୂର୍ଣ୍ଣ, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତି ହେତୁ। ତେଣୁ ମହାଶିବରାତ୍ରି ପ୍ରାସଙ୍ଗିକ ସମସ୍ତ ଜୀବନ ପାଇଁ ଯାହା ଏ ଗ୍ରହରେ ଅଛି, ସମସ୍ତ ଜୀବନ। ଯଦି ଆପଣ ଗୋଟିଏ ପୋକ, ଗୋଟିଏ ପକ୍ଷୀ, ଗୋଟିଏ ଗଛ କିମ୍ବା ପ୍ରାଣୀ, ବିଶେଷ କରି ଯଦି ଆପଣ ମଣିଷ, କାରଣ ଏଥିରୁ ଲାଭ ପାଇବା ପାଇଁ, ପ୍ରକୃତରେ ଲାଭ ପାଇବା ପାଇଁ ଆପଣଙ୍କ ମେରୁଦଣ୍ଡକୁ ସିଧା ରଖିବା ଦରକାର। ଭାଗ୍ୟର କଥା, ମଣିଷମାନେ ଏକମାତ୍ର ପ୍ରଜାତି ଯେଉଁମାନେ ଏହି ସମ୍ଭାବନା ପାଇଛନ୍ତି କି ଯେବେ ଚାହିଁବେ ନିଜ ମେରୁଦଣ୍ଡକୁ ସିଧା ରଖିପାରିବେ। ଯେଉଁମାନେ ଟିକେ ଅଣେଇ ପଡ଼ିଲେଣି, ଯେଉଁଠି ବି ଥାଆନ୍ତୁ, ସମୟ ହେଲାଣି ସିଧା ରଖନ୍ତୁ।
Because on this day, there is a natural upsurge of energy.
କାରଣ ଏହି ଦିନ ଶକ୍ତିର ସ୍ୱାଭାବିକ ଉତ୍ଥାନ ହୋଇଥାଏ। ଫରକ ପଡ଼େନି ଆପଣ କେଉଁ ଧର୍ମର, କେଉଁ ସଂସ୍କୃତିର, ଯଦି ମେରୁଦଣ୍ଡ ଅଛି ଆଉ ତାକୁ ସିଧା ରଖିପାରିବେ, ଆପଣ ବହୁତ ଲାଭ ପାଇପାରିବେ। ଅମେରୁଦଣ୍ଡୀୟ ହୋଇଥିଲେ ମଧ୍ୟ ଲାଭ ପାଇପାରିବେ। ଏ ବିଷୟରେ ଆମେ ବହୁତ କିଛି କହିପାରିବା, କିପରି ଏହା ଘଟିଥାଏ। ସହଜ ଉଦାହରଣଟିଏ ହେଉଛି, ଆପଣ ସମସ୍ତେ ଜାଣିଥିବେ ଆଧୁନିକ ଜାହାଜଗୁଡ଼ିକ ନ୍ୟୁକ୍ଲିୟର ପାୱାରରେ ଚାଲୁଛି, ପୁରା ଅଲଗା ପ୍ରକାରର। ତଥାପି ଜଣେ ନାବିକ ପାଇଁ, ଯଦି ଆପଣ ଜଣେ ନାବିକ 100-200 ବର୍ଷ ତଳର, ଆଉ ଆପଣ ପବନ ସାହାଯ୍ୟରେ ଜାହାଜ ଚଲାନ୍ତି, ସମୁଦ୍ରରେ ଜୁଆର ସ୍ଥିର କରିଥାଏ ଆପଣ କୁଆଡ଼େ ଯିବେ ଆଉ କେତେବେଳେ ଯିବେ। ଜୁଆର ମାନେ ହେଲା ପୂର୍ଣ୍ଣଚନ୍ଦ୍ର ବା ଅମାବାସ୍ୟା। ଏହି 2-3 ଦିନ ପୁରା ସମୁଦ୍ର ଉଠି ଆସେ। କୋଟି କୋଟି ଟନ୍ ଓଜନର ପାଣି ଉପରକୁ ଉଠେ। ଆପଣ ଜାଣିବା ଉଚିତ, 96.5% ପାଣି ପୁରା ଗ୍ରହର କେବଳ ସମୁଦ୍ରରେ ଅଛି, ଆଉ ଏଇଟା ଉପରକୁ ଉଠେ। ଏହା ଗୁରୁତ୍ୱପୂର୍ଣ୍ଣ ସେ ଦିନଗୁଡ଼ିକରେ। ଆଜି ଦିନଟି ସେ ମଧ୍ୟରୁ ଗୋଟିଏ। ସବୁ ତରଳ ପଦାର୍ଥ ପୃଥିବୀରେ ଉପରକୁ ଉଠେ। ଯେତେବେଳେ ସମୁଦ୍ର ଉଠି ଆସୁଛି, ଆପଣ ଯୋଉଠି ବି ଥାଆନ୍ତୁ ନା କାହିଁକି, ଯେଉଁ ସଂସ୍କୃତିରେ ହୁଅନ୍ତୁ ନା କାହିଁକି, ଯାହା ବି ବିଶ୍ୱାସ କରନ୍ତୁ କି ଅବିଶ୍ୱାସ କରନ୍ତୁ, ଆପଣଙ୍କ ଦେହ 2/3 ପାଣି। ଯଦି ସମୁଦ୍ର ଉଠି ଆସୁଛି, ଆପଣ ଭାବୁଛନ୍ତି କି ଆପଣଙ୍କ ଭିତରେ ପାଣି ଉପରକୁ ଉଠୁନାହିଁ? ସମ୍ଭବ କି ଭାରତରେ ଜନ୍ମ ନ ହୋଇଥିବା ଯୋଗୁଁ ଆପଣଙ୍କ ଭିତରେ ପାଣି ଉଠୁନି? ଉଠୁଛି, ଯେମିତି ହେଲେ ବି ଉଠୁଛି। ଆପଣ ଯଦି ସଚେତନ ଥିବେ, ଏହାର ବ୍ୟବହାର କରିପାରିବେ ନିଜର ମଙ୍ଗଳ ପାଇଁ। ଯେଉଁ 12-13ଟି ଶିବରାତ୍ରି ଗୋଟିଏ ବର୍ଷରେ ପଡ଼ିଥାଏ, ଗୋଟିଏ କ୍ୟାଲେଣ୍ଡର ବର୍ଷରେ, ଏହାକୁ ମହାଶିବରାତ୍ରି କହନ୍ତି। ମାଘ ମାସର ଏହି ରାତ୍ରି, ଯାହାର ସବୁଠୁ ବେଶୀ ପ୍ରଭାବ ରହିଛି ଆମ ସିଷ୍ଟମ ଉପରେ। ପୃଥିବୀ ଯେପରି ଢଳିଛି, ତାର କୋଣ ଏବଂ ଅବସ୍ଥିତିକୁ ନେଇ, ଚନ୍ଦ୍ର ସହିତ, ବିଶେଷ କରି ସୂର୍ଯ୍ୟ ସହିତ। ତେଣୁ ଯାହା ଆପଣ ବିଶ୍ୱାସ କରନ୍ତି କି ନ କରନ୍ତି, କେଉଁ ସଂସ୍କୃତିରୁ ଆସୁଛନ୍ତି, କିପରି ଦେଖାଯାଆନ୍ତି, କିଛି ଫରକ ପଡ଼େନା। ଅନେକ ଜିନିଷ ଦୁନିଆରେ ଘଟୁଛି ଯାହା ସମସ୍ତ ଜୀବନକୁ ପ୍ରଭାବିତ କରୁଛି। ମହାଶିବରାତ୍ରି ସେଥିରୁ ଗୋଟିଏ, ଯାହା ସମସ୍ତ ଜୀବନକୁ ପ୍ରଭାବିତ କରୁଛି। ଯେଉଁମାନେ ସଚେତନ, ସେମାନେ ୟାର ବ୍ୟବହାର କରିବେ ନିଜକୁ ପ୍ରାଣବନ୍ତ ଏବଂ ଆନନ୍ଦମୟ ଜୀବନରେ ପରିଣତ କରିବା ପାଇଁ।
ଆପଣ ଏହା ବି ଜାଣିଛନ୍ତି, ପୂର୍ଣ୍ଣିମା ରାତିରେ ଏବଂ ଅମାବାସ୍ୟା ରାତିରେ ଦୁର୍ଭାଗ୍ୟବଶତଃ ଯେଉଁମାନେ ନିଜର ମାନସିକ ସନ୍ତୁଳନ ହରାଇ ବସିଥାନ୍ତି, ଯେଉଁମାନଙ୍କର ଅବସ୍ଥା ବହୁତ ଖରାପ ଥାଏ, ଯେଉଁମାନେ ପାଗଳ ଗାରଦରେ ଥାଆନ୍ତି, ସେହି ଦିନଗୁଡ଼ିକ ସବୁ ଗାରଦରେ ଟିକେ ଅଧିକ କେୟାର ନିଆଯାଏ, କାହିଁକି ନା ସେ ଦିନଗୁଡ଼ିକରେ ପାଗଳାମି ଟିକେ ଅଧିକ ଥାଏ। କାରଣ ଏହା ପାଗଳାମି କିମ୍ବା ଧ୍ୟାନମଗ୍ନ ହେବା ବିଷୟରେ ନୁହେଁ। ଏ ଦିନ ଶକ୍ତିର ଉତ୍ଥାନ ହୋଇଥାଏ। ଶକ୍ତିର ଉତ୍ଥାନ ହେଲେ, ଗୋଟେ ବଡ଼ ଲହରୀ ଆସିଲେ, ଯଦି ଆପଣ ତା ଉପରେ ସବାର ହୋଇପାରନ୍ତି, ଏହା ଖୁବ୍ ଆନନ୍ଦ ଆଣିଦେବ। ଯଦି ଲହରୀ ଉପରେ ସବାର ହେବା ଜାଣିନାହାନ୍ତି, ତେବେ ସେଇ ଲହରୀ ଆପଣଙ୍କୁ ଚାପିଦେବ। ଯିଏ ଲହରୀ ଉପରେ ସବାର ହେବାରେ ଦକ୍ଷ, ତାଙ୍କର ସ୍ୱପ୍ନ ହେଉଛି ସୁନାମି। ସେ ତା ଉପରେ ସବାର ହେବାକୁ ପସନ୍ଦ କରିବେ। କିନ୍ତୁ ସୁନାମି କହିଲେ ଅଧିକାଂଶ ଲୋକଙ୍କ ଛାତିରେ ଭୟ ପଶିଯାଇଥାଏ। ଏଇଟା ସେମିତି ହିଁ। ଟିକେ ସୁନାମି ଆପଣଙ୍କ ଭିତରେ ବି ହେଉଛି। ଏହା ମୋର ଉଦ୍ଦେଶ୍ୟ, ମୋର କାମନା ଏବଂ ଆଶୀର୍ବାଦ ଯେ ଆପଣ ଏହାର ସବାରି କରନ୍ତୁ। ଏ ଲହରୀରେ ସବାର ହୋଇ ଆପଣ ନିଜର ମଙ୍ଗଳ ଆଡ଼କୁ ଯାଆନ୍ତୁ। ଆପଣ ନିଶ୍ଚିତ ଏହାର ସବାରି କରନ୍ତୁ ଗୋଟିଏ ଆନନ୍ଦିତ ମଣିଷ ହେବା ପାଇଁ। ଫରକ ପଡ଼େନି ଆପଣ କେଉଁଠି ଅଛନ୍ତି, କିଛି ବିଶ୍ୱାସ କି ଅବିଶ୍ୱାସ କରିବାର ନାହିଁ। କେବଳ ଟିକେ ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣ ପରୀକ୍ଷା କରିବା ବିରୁଦ୍ଧରେ ଅଛନ୍ତି, କାହିଁକି ନା ଆପଣ କେଉଁ ମତବାଦ ସହିତ ଜଡ଼ିତ, କିଛି ମୂଳବାଦୀ ବିଶ୍ୱାସ ପଦ୍ଧତି, ତଥାପି ଆପଣ ପରୀକ୍ଷା କରିପାରିବେ। କିନ୍ତୁ ଯଦି ଆପଣ ପରୀକ୍ଷା ବିରୁଦ୍ଧରେ, ତା ମାନେ ଆପଣ ସତ୍ୟକୁ ଭୟ କରନ୍ତି। ସତ୍ୟ ଗୋଟିଏ ଖରାପ ଜିନିଷ ନୁହେଁ, କିନ୍ତୁ ସତ୍ୟ ଆପଣଙ୍କୁ ଡରାଇଲା ଭଳି ଲାଗେ, କାହିଁକି ନା ଆପଣ ନିଜକୁ ମିଥ୍ୟାରେ ନିବେଶ କରିଛନ୍ତି। ଯଦି ଆପଣ ମିଥ୍ୟାରେ ନିବେଶ କରିନାହାନ୍ତି, ତେବେ ସତ୍ୟରେ କ'ଣ ଅସୁବିଧା ଅଛି? ତା ସବୁଠୁ ଭଲ ଜିନିଷ ଯାହା ଘଟିପାରିବ। କିନ୍ତୁ ସତ୍ୟ ସେସବୁ ଜିନିଷକୁ ନଷ୍ଟ କରିଦେଇପାରେ ଯେଉଁଥିରେ ଆପଣ ନିବେଶ କରିଛନ୍ତି। ଏହା ଖୁବ୍ ସଂକ୍ଷିପ୍ତ ଜୀବନ। କେବଳ ଦୁଇଟି ଜିନିଷ ଅଛି। ଯେତେବେଳେ ଆପଣଙ୍କ ଅନୁଭବର କଥା ପଡ଼େ, ଆପଣଙ୍କ ଅନୁଭବ କେତେ ପ୍ରଗାଢ଼। ଯେତେବେଳେ ଆପଣଙ୍କ କାର୍ଯ୍ୟର କଥା ପଡ଼େ, ଆପଣଙ୍କ କାର୍ଯ୍ୟ କେତେ ପ୍ରଭାବଶାଳୀ। ଜୀବନରେ ଏତିକି ହିଁ ଅଛି। ବାକି ସବୁ ଆପଣଙ୍କ ମୁଣ୍ଡ ଭିତରେ ତିଆରି ହୋଇଛି। ଧନ ସମ୍ପତ୍ତି, ଯଶ ଖ୍ୟାତି, ଏଇଟା ସେଇଟା, ଏସବୁ ଆପଣଙ୍କ ମୁଣ୍ଡ ଭିତରେ। କେବଳ ଦୁଇଟି ଜିନିଷ ଅଛି, ଅନୁଭବ କେତେ ଗଭୀର ଏବଂ କାର୍ଯ୍ୟ କେତେ ପ୍ରଭାବଶାଳୀ। ଆମ ଜୀବନରେ କେବଳ ଏତିକି ହିଁ ଅଛି। ଯଦି ଆପଣ ଏହା ଚାହାନ୍ତି, ଯଦି ଆପଣ ଜୀବନକୁ ଏପରି ଗଢ଼ିବାକୁ ଚାହାନ୍ତି ଯେ ଆପଣ ସ୍ଥିର କରିବେ ଆପଣଙ୍କ ଜୀବନ କେତେ ପ୍ରଗାଢ଼ ଆଉ ଆପଣଙ୍କ କାର୍ଯ୍ୟ କେତେ ପ୍ରଭାବଶାଳୀ, ତେବେ ଏହି ଶକ୍ତିର ବ୍ୟବହାର ଶିଖିବାକୁ ହେବ। ଏହି ସୁନାମିର ସବାରି ଶିଖିବାକୁ ହେବ। ଏହି ମହାଶିବରାତ୍ରି।